ସମସ୍ତ ସଭ୍ୟଙ୍କୁ ଅନୁରୋଧ, ମାନ୍ୟବର ବାଚସ୍ପତି ମହୋଦୟଙ୍କ ଆଗମନ ହେଉଛି।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ମୋର ସୁପ୍ରଭାତ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ନିଜ ନିଜ ଆସନ ଅଳଙ୍କୃତ କରନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ। ଆମ ରାଜ୍ୟ ଉତ୍କଳ ପ୍ରଦେଶ, ଅଧୁନା ଓଡ଼ିଶା ପ୍ରଦେଶ, ଯାହାର ଆରାଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କର ପାଦପଦ୍ମରେ ଆରତି ବଢ଼ି ଉତ୍କଳବାସୀ ନିଜକୁ ଧନ୍ୟ ମନେ କରୁଥାନ୍ତି। ଆମ ରାଜ୍ୟର ଭାଷା, ସଂସ୍କୃତି, ଚାଲିଚଳନ, ପରମ୍ପରା ଯାହା ଅନ୍ୟଠାରୁ ଭିନ୍ନ, ଯେଉଁ ରାଜ୍ୟର ଲୋକେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ 1866 ମସିହାରେ ନଅ ଅଙ୍କ ଦୁର୍ଭିକ୍ଷର ଯତନ ମଧ୍ୟରୁ ଯିଏ ନିଜକୁ ଉଦ୍ଧାର କରି 1936 ମସିହା ଏପ୍ରିଲ 1 ତାରିଖରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ମାନ୍ୟତା ହାସଲ କରି ବର୍ତ୍ତମାନ ଏକ ସଶକ୍ତ ଓଡ଼ିଶା ଓ ସମୃଦ୍ଧ ଓଡ଼ିଶାରେ ପରିଣତ ହୋଇଛି। ଆମେ ସମସ୍ତେ ଏହି ଓଡ଼ିଶା ପ୍ରଦେଶରେ ଜନ୍ମଲାଭ କରି ନିଜକୁ ଗୌରବାନ୍ୱିତ ମନେ କରୁଛୁ। ମନ୍ଦିର ମାଳିନୀ ଭୁବନେଶ୍ୱର ନଗରୀରେ ଅବସ୍ଥିତ ଆମ ରାଜ୍ୟ ଗଣତନ୍ତ୍ରର ମନ୍ଦିର ଓଡ଼ିଶା ବିଧାନସଭା 73 ବର୍ଷ ଧରି ଉତ୍କଳବାସୀଙ୍କ ଆଶା ଓ ବିଶ୍ୱାସର ପ୍ରାଣକେନ୍ଦ୍ର। 147 ଆସନ ବିଶିଷ୍ଟ, ଯେଉଁଠି ବର୍ଷକୁ ତିନୋଟି ଅଧିବେଶନ ଅନୁଷ୍ଠିତ ହୋଇଥାଏ ଏବଂ ପ୍ରଶ୍ନ ଉତ୍ତର ମାଧ୍ୟମରେ ସମାଧାନ କରାଯାଏ। ଆଜି ଆମ ବିଦ୍ୟାଳୟ ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଅଧ୍ୟୟନରତ ଷଷ୍ଠରୁ ନବମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ଛାୟା ବିଧାନସଭାର ଶୀତକାଳୀନ ଅଧିବେଶନ ଅନୁଷ୍ଠିତ ହେବାକୁ ଯାଉଛି। ଉକ୍ତ ଛାୟା ବିଧାନସଭାରେ ମୋଟ 25 ଜଣ ସଦସ୍ୟ ଓ ସଦସ୍ୟାଙ୍କୁ ନେଇ ଗୃହ କାର୍ଯ୍ୟ ଆରମ୍ଭ ହେବ। ବାଚସ୍ପତି ମାମା ନାହାକ, ମାର୍ଶାଲ ପି ହେମନ୍ତ ପାତ୍ର, ସାମ୍ବାଦିକ ପ୍ରିୟାଂଶୁ ପ୍ରଧାନ, ସଚିବାଳୟ କର୍ମଚାରୀ ସାଇମୋହନ ବିଷୋୟୀ ଓ ଆଶୁତୋଷ ବେହେରା, ଶାସକ ଦଳର ସଦସ୍ୟ ମୁଖ୍ୟମନ୍ତ୍ରୀ ଶୁଭମ ମଣ୍ଡଳ, ଗୃହମନ୍ତ୍ରୀ ଶୁଭଶ୍ରୀ ବିଷୋୟୀ, ସ୍ୱାସ୍ଥ୍ୟମନ୍ତ୍ରୀ ଶୁଭ୍ରାଂଶୁ ଶେଖର ସେଠୀ, ଶିକ୍ଷାମନ୍ତ୍ରୀ ବାଦଲ ପ୍ରଧାନ, କୃଷିମନ୍ତ୍ରୀ ଶ୍ରିୟା ପ୍ରଧାନ, ପରିବେଶ ମନ୍ତ୍ରୀ ଅଙ୍କିତା ସାହୁ, ସଂସ୍କୃତି ମନ୍ତ୍ରୀ ଶୁଭ୍ରାଙ୍ଗୀ ପଣ୍ଡା, ଶାସକ ଦଳର ସଭ୍ୟ ପୂଜାରାଣୀ ସାସମଲ, ରୋଜାଲିନ ନାହାକ ଓ ଅଶ୍ୱିନୀ ନାହାକ, ବିରୋଧୀ ଦଳର ନେତା ରୁଦ୍ର ମୁଦୁଲି, ବିରୋଧୀ ଦଳର ଉପନେତା ବିଦୁସ୍ମିତା ପ୍ରଧାନ, ବିରୋଧୀ ଦଳର ସଦସ୍ୟ ସୁଇଟି ନାହାକ, ପ୍ରୀତି ବେହେରା, ସୁଲଗ୍ନା ବେହେରା, ଅଙ୍କିତା ମଣ୍ଡଳ, ଭାଗୀରଥୀ ସାହୁ, ବିନୋଦ କୁମାର ସାହୁ ଓ ଶୁଭମ ସେଠୀ। ଏବେ ମୁଁ ଅନୁରୋଧ କରିବି ବାଚସ୍ପତି ମହୋଦୟ, ବିରୋଧୀ ଦଳର ନେତା ଓ ସମସ୍ତ ମନ୍ତ୍ରିମଣ୍ଡଳକୁ ଦୟାକରି ସେମାନେ ନିଜ ପରିଚୟ ପ୍ରଦାନ କରନ୍ତୁ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୁଶ୍ରୀ ମାମା ନାହକ, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମୋତେ ଆଜି ଏହି ଛାୟା ବିଧାନସଭାରେ ବାଚସ୍ପତି ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା ସହିତ ଉଭୟ ଶାସକ ଓ ବିରୋଧୀ ମଧ୍ୟରେ ସମନ୍ୱୟ ରକ୍ଷା କରି ଗୃହ କାର୍ଯ୍ୟକୁ ଯଥାବିଧି ମୁତାବକ ଚଳାଇବି। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶ୍ରୀମାନ ଶୁଭମ ମଣ୍ଡଳ, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ମୋତେ ଆଜି ଏହି ଛାୟା ବିଧାନସଭାରେ ମୁଖ୍ୟମନ୍ତ୍ରୀ ତଥା ଗୃହର ନେତା ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା ସହିତ ମୋ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଉପସ୍ଥାପନା କରିବା ସଙ୍ଗେ ସଙ୍ଗେ ଶାସକ ଦଳ ଓ ବିରୋଧୀ ଦଳ ମଧ୍ୟରେ ସମନ୍ୱୟ ରକ୍ଷା କରିବି।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶ୍ରୀମାନ ରୁଦ୍ର ମୁଦୁଲି, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ମୋତେ ଆଜି ଏହି ଛାୟା ବିଧାନସଭାରେ ବିରୋଧୀ ଦଳର ନେତା ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବି। ଶାସକ ଦଳ ପ୍ରତି ସମ୍ମାନ ପ୍ରଦର୍ଶନ କରିବି।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୁଶ୍ରୀ ଶୁଭଶ୍ରୀ ବିଷୋୟୀ, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମୋତେ ଆଜି ଏହି ଛାୟା ବିଧାନସଭାରେ ଗୃହମନ୍ତ୍ରୀ ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦ ମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା ସହିତ ମୋ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଉପସ୍ଥାପନ କରିବି। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ମୋ ପ୍ରଣାମ। ମୁଁ ଶ୍ରୀ ଶୁଭ୍ରାଂଶୁ ଶେଖର ସେଠୀ, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ମୋତେ ଆଜି ଏହି ଛାୟା ବିଧାନସଭାରେ ସ୍ୱାସ୍ଥ୍ୟ ମନ୍ତ୍ରୀ ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବି, କରିବା ସହିତ ବିଭାଗ ସମସ୍ତ ପ୍ରଶ୍ନର ଉପସ୍ଥାପନା କରିବି। ବନ୍ଦେ ଉତ୍କଳ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ଶ୍ରୀମାନ ବାଦଲ ପ୍ରଧାନ, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ର। ମୋତେ ଆଜି ଏହି ଛାୟା ବିଧାନସଭାରେ ଶିକ୍ଷା ମନ୍ତ୍ରୀ ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବି, କରିବା ସହିତ ମୋ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଉପସ୍ଥାପନ କରିବି। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୁଶ୍ରୀ ଶ୍ରିୟା ପ୍ରଧାନ, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟ ସପ୍ତମ ଶ୍ରେଣୀର ଛାତ୍ରୀ। ମୋତେ ଆଜି ଏହି ଛାୟା ବିଧାନସଭାରେ କୃଷି ମନ୍ତ୍ରୀ ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା ସହିତ ମୋ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଉପସ୍ଥାପନା କରିବି। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୁଶ୍ରୀ ଅଙ୍କିତା ସାହୁ, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ନବମ ଶ୍ରେଣୀର ଛାତ୍ରୀ। ମୋତେ ଆଜି ଏହି ଛାୟା ବିଧାନସଭାରେ ପରିବେଶ ମନ୍ତ୍ରୀ ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା ସହିତ ମୋ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଉପସ୍ଥାପନ କରିବି। ବନ୍ଦେ ଉତ୍କଳ ଜନନୀ।
ସମସ୍ତଙ୍କୁ ମୋର ପ୍ରଣାମ। ମୁଁ ସୁଶ୍ରୀ ଶୁଭ୍ରାଙ୍ଗୀ ପଣ୍ଡା, ପିଏମ୍ ଶ୍ରୀ ସୁନ୍ଦରେଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ମୋତେ ଏହି ଛାୟା ବିଧାନସଭାରେ ସଂସ୍କୃତ ମନ୍ତ୍ରୀ ରୂପେ ଦାୟିତ୍ୱ ମିଳିଛି। ତେଣୁ ମୁଁ ଏହି ପବିତ୍ର ଗୃହର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବାକୁ ଚେଷ୍ଟା କରିବା ସହିତ ମୋ ବିଭାଗର ସମସ୍ତ ପ୍ରଶ୍ନର ଉତ୍ତର ଉପସ୍ଥାପନା କରିବି। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ। ଚାରୁ।
ବର୍ତ୍ତମାନ ଗୃହର କାର୍ଯ୍ୟସୂଚୀ ଆରମ୍ଭ କରାଯାଉ। ଆଜିର ପ୍ରଥମ ପ୍ରସଙ୍ଗ ବିଦ୍ୟାଳୟର ସୁରକ୍ଷା ଏବଂ ଶୃଙ୍ଖଳା ବିଲ୍। ମୁଁ ପ୍ରଥମେ ଅନୁରୋଧ କରିବି ବିରୋଧୀ ଦଳର ନେତାଙ୍କୁ, ସେ ନିଜର ପ୍ରଶ୍ନ ଗୃହ ମଧ୍ୟରେ ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟ। ବିଲ୍ ପାସ୍ କରିବା ପୂର୍ବରୁ ସରକାରଙ୍କୁ ଜବାବ ଦେବାକୁ ପଡ଼ିବ। ଗତ 3 ମାସ ହେଲା ବିଦ୍ୟାଳୟର ସୁରକ୍ଷା ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି, ପାଚେରୀ ଭାଙ୍ଗିଛି, ବାହାର ଲୋକ ଅନୁଷ୍ଠାନ ଭିତରକୁ ପଶୁଛନ୍ତି। ଆପଣଙ୍କ ଶୃଙ୍ଖଳା କେବଳ କାଗଜ କଲମରେ ସୀମିତ କି?
ମାନ୍ୟବର ଗୃହମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ବିରୋଧୀ ବନ୍ଧୁ ବୋଧହୁଏ ତଥ୍ୟ ଦେଖିନାହାନ୍ତି। ଆମେ ପ୍ରତି କୋଣରେ ସିସିଟିଭି ଲଗାଇବା ପାଇଁ ବଜେଟ୍ ପାସ୍ କରିସାରିଛୁ। ସୁରକ୍ଷା କର୍ମୀଙ୍କ ସଂଖ୍ୟା ମଧ୍ୟ ଦ୍ୱିଗୁଣିତ କରାଯାଇଛି। ସମସ୍ୟା ପୁରୁଣା, କିନ୍ତୁ ସମାଧାନ ଆମେ କରୁଛୁ।
ବିରୋଧୀ ଦଳର ସଭ୍ୟ।
ମାନ୍ୟବର ବାଚସ୍ପତି ମହୋଦୟା, ସୁରକ୍ଷା କେବଳ କ୍ୟାମେରାରେ ନଥାଏ, ସୁରକ୍ଷା ପିଲାଙ୍କ ମନରେ ଥାଏ। ଆଜିକାଲି ପିଲାମାନେ ଅନୁଶାସନକୁ ମାନୁନାହାନ୍ତି। ସରକାର କଣ କରୁଛନ୍ତି?
ମାନ୍ୟବର ସଂସ୍କୃତି ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ସଭ୍ୟଙ୍କୁ ମୋର ଉତ୍ତର, ଅନୁଶାସନ କେବଳ ଦଣ୍ଡରେ ଆସେ ନାହିଁ। ଆମେ ବିଦ୍ୟାଳୟରେ ଯୋଗ ଏବଂ ନୈତିକ ଶିକ୍ଷାକୁ ବାଧ୍ୟତାମୂଳକ କରୁଛୁ। ଆମେ ଏପରି ଏକ ପିଢ଼ି ଗଢ଼ିବାକୁ ଚାହୁଁଛୁ, ଯିଏ କ୍ୟାମେରା ଭୟରେ ନୁହେଁ, ନିଜର ବିବେକ ଭୟରେ ଶୃଙ୍ଖଳିତ ରହିବ।
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ସେ ନିଜର ବକ୍ତବ୍ୟ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ଗଣତନ୍ତ୍ରରେ ବାଦ ବିବାଦ ରହିବା ସ୍ୱାଭାବିକ, କିନ୍ତୁ ମନେ ରଖିବାକୁ ହେବ ଯେ ଆମେ ଏଠାରେ କେବଳ ଜିତିବା ପାଇଁ ଆସିନାହୁଁ। ଆମେ ଏହି ଅନୁଷ୍ଠାନର ଭବିଷ୍ୟତ ଗଢ଼ିବାକୁ ଆସିଛୁ। ମୋର ବିରୋଧୀ ବନ୍ଧୁମାନେ ଯେଉଁ ପ୍ରଶ୍ନ ଉଠାଇଲେ, ତାହା ଆମକୁ ଅଧିକ ସତର୍କ କରୁଛି। ମୁଁ ପ୍ରତିଶ୍ରୁତି ଦେଉଛି, ଏହି ବିଲ୍ ପାସ୍ ହେବାର 30 ଦିନ ମଧ୍ୟରେ ଆମେ ଏକ ସୁରକ୍ଷିତ ଏବଂ ଆଦର୍ଶ ଶିକ୍ଷାନୁଷ୍ଠାନର ପ୍ରତିଛବି ଦେଖିବାକୁ ପାଇବା।
ବର୍ତ୍ତମାନ ବିଦ୍ୟାଳୟର ସୁରକ୍ଷା ବିଲ୍ ଉପରେ ମତଦାନ କରାଯିବ। ଯେଉଁମାନେ ଏହାର ସପକ୍ଷରେ ଅଛନ୍ତି, ସେମାନେ ହଁ କୁହନ୍ତୁ ଏବଂ ଯେଉଁମାନେ ଏହାର ବିପକ୍ଷରେ ଅଛନ୍ତି, ସେମାନେ ନାହିଁ କୁହନ୍ତୁ। ହଁର ସଂଖ୍ୟା ଅଧିକ। ଏହି ବିଲ୍ ଗୃହୀତ ହେଲା। ତେଣୁ ବର୍ତ୍ତମାନ ମଧ୍ୟାହ୍ନ ଭୋଜନ ବିରତି ପର୍ଯ୍ୟନ୍ତ ଅଧିବେଶନ ମୁଲତବୀ ରହିଲା। ଜୟ ହିନ୍ଦ। ଆଜିର ଅଧିବେଶନ ଆରମ୍ଭ କରାଯାଉ। ମାନ୍ୟବର ବିରୋଧୀ ଦଳର ସଦସ୍ୟା ସୁଶ୍ରୀ ଆରତୀ ନାୟକ ନିଜର ପ୍ରଶ୍ନ ରଖନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମୁଁ ଶିକ୍ଷାମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି ଯେ ଗତକାଲି ଘୋଷିତ ହୋଇଥିବା ଶ୍ରେଷ୍ଠ ବିଦ୍ୟାଳୟ ପୁରସ୍କାର ପାଇଁ ମନୋନୟନ ପ୍ରକ୍ରିୟାର ମାନଦଣ୍ଡ କଣ ଥିଲା? ଏପରି ଅଭିଯୋଗ ଆସୁଛି ଯେ ଯେଉଁ ବିଦ୍ୟାଳୟଟି ଶାସକ ଦଳର ନେତାଙ୍କ ନିର୍ବାଚନ ମଣ୍ଡଳୀରେ ଅଛି, ତାକୁ ଅଯଥାରେ ଏହି ପୁରସ୍କାର ଦିଆଯାଇଛି।
ମାନ୍ୟବର ଶିକ୍ଷାମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ରାଜନୀତି ପ୍ରଣୋଦିତ।
ପୁରସ୍କାର ଚୟନ ପ୍ରକ୍ରିୟା ପାଇଁ ଏକ ନିରପେକ୍ଷ କମିଟି ଗଠନ କରାଯାଇଥିଲା। ଉକ୍ତ କମିଟି ଫଳାଫଳ, ଉପସ୍ଥାନ, ସ୍ୱଚ୍ଛତା ଏବଂ ଶିକ୍ଷକ ଛାତ୍ର ଅନୁପାତ ଆଧାରରେ ମନୋନୟନ କରିଛନ୍ତି। ବିରୋଧୀ ଦଳର ନେତାମାନେ ଶିକ୍ଷାର ବିକାଶକୁ ଦେଖିପାରୁନାହାନ୍ତି।
ମାନ୍ୟବର ମନ୍ତ୍ରୀ ମିଛ କହୁଛନ୍ତି। ଯେଉଁ ସ୍କୁଲକୁ ଆପଣ ପୁରସ୍କାର ଦେଇଛନ୍ତି, ସେହି ସ୍କୁଲର ପରିସରରେ ଗତ ମାସରେ ଶିକ୍ଷକ ପଦବୀ ଖାଲି ପଡ଼ିଥିଲା। ଆଉ ପୁରସ୍କାର ପାଇଥିବା ସ୍କୁଲର ମୁଖ୍ୟ ଶିକ୍ଷକ ହେଉଛନ୍ତି ମନ୍ତ୍ରୀଙ୍କ ସମ୍ପର୍କୀୟ। ଏହା ଗୋଟିଏ ସ୍ୱଚ୍ଛ ପୁରସ୍କାର ନୁହେଁ, ଏହା ହେଉଛି ଭାଇ ଭଗାରୀ ପୁରସ୍କାର। ଶିକ୍ଷାକୁ ରାଜନୀତିକରଣ କରାଯାଉଛି।
ମାନ୍ୟବର ଶିକ୍ଷାମନ୍ତ୍ରୀ।
ମୁଁ ଏହି ଅଭିଯୋଗକୁ ଦୃଢ଼ ଭାବରେ ପ୍ରତ୍ୟାହାର କରିବାକୁ ଦାବି କରୁଛି। ରାଜନୀତି କରନ୍ତୁ, କିନ୍ତୁ ଶିକ୍ଷା କ୍ଷେତ୍ରକୁ ମଇଳା କରନ୍ତୁ ନାହିଁ।
ଶାନ୍ତ, ଶାନ୍ତ ହୁଅନ୍ତୁ। ଦୟାକରି ଗୃହର ମର୍ଯ୍ୟାଦା ରକ୍ଷା କରନ୍ତୁ। ଶାସକ ଦଳର ସଦସ୍ୟ।
ମାନ୍ୟବର ବାଚସ୍ପତି ମହୋଦୟ, ବିରୋଧୀ ଦଳର ନେତା ଅନିୟମିତତାର କଥା କହୁଛନ୍ତି, କିନ୍ତୁ ସେତେବେଳେ କେଉଁଠି ଥିଲେ ଯେତେବେଳେ ସେମାନଙ୍କ ଶାସନ କାଳରେ ପାସ୍ ନ କରାଯାଇଥିବା ପିଲାମାନଙ୍କୁ ମଧ୍ୟ ପାସ୍ କରାଯାଇଥିଲା? ଆମ ସରକାର ଶିକ୍ଷାରେ ରୂପାନ୍ତରଣ ଆଣିଛନ୍ତି, କିନ୍ତୁ ବିରୋଧୀ ଦଳ ଏହାକୁ ହଜମ କରିପାରୁନାହାନ୍ତି।
ଆମ ଶାସନ କାଳର କଥା ଛାଡ଼ନ୍ତୁ, ବର୍ତ୍ତମାନର ପ୍ରସଙ୍ଗ ହେଉଛି ପୁରସ୍କାରରେ ହୋଇଥିବା ପକ୍ଷପାତିତା। ମୁଁ ଦାବି କରୁଛି, ତୁରନ୍ତ ଉକ୍ତ ପୁରସ୍କାରକୁ ବାତିଲ କରାଯାଉ, ମନୋନୟନ କମିଟିକୁ ଭାଙ୍ଗି ଦିଆଯାଉ। ଶିକ୍ଷାମନ୍ତ୍ରୀ ଗୃହରେ କ୍ଷମା ମାଗନ୍ତୁ।
ମୁଁ ସମସ୍ତଙ୍କୁ ବସିବାକୁ ନିର୍ଦ୍ଦେଶ ଦେଉଛି। ନଚେତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି।
ମାନ୍ୟବର ବାଚସ୍ପତି ମହୋଦୟା, ବିରୋଧୀ ଦଳର ଅଭିଯୋଗକୁ ଗ୍ରହଣ କରି ମୁଁ ଘୋଷଣା କରୁଛି ଯେ ପୁରସ୍କାର ଚୟନ ପ୍ରକ୍ରିୟାର ସମସ୍ତ କାଗଜପତ୍ର ଏବଂ ମାର୍କିଂ ଶୀଘ୍ର ସ୍କୁଲର ୱେବସାଇଟରେ ଉପଲବ୍ଧ କରାଯିବ। ଯଦି କୌଣସି ପ୍ରକାର ଅନିୟମିତତା ପ୍ରମାଣିତ ହୁଏ, ତେବେ ମୁଁ ସ୍ୱତଃ ପ୍ରବୃତ୍ତ ଭାବରେ ପୁରସ୍କାର ବାତିଲ କରିବି। ଆମେ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉ, ତେଣୁ ଗଣତନ୍ତ୍ର ମୂଲ୍ୟବୋଧକୁ ସମ୍ମାନ ଦେଇ ଆମେ ବିରୋଧୀ ଦଳର ନେତାଙ୍କୁ କମିଟିରେ ଜଣେ ସଦସ୍ୟ ଭାବରେ ଯୋଗ ଦେବାକୁ ନିମନ୍ତ୍ରଣ କରୁଛୁ।
ମୁଁ ଏହି ପ୍ରସ୍ତାବକୁ ଗ୍ରହଣ କରୁଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ପୁଣି ଥରେ ରାଜନୀତି କଲେ ଆମେ ଏହି ଗୃହକୁ ଚଳାଇ ଦେବୁ ନାହିଁ।
ଆପଣ ସମାଲୋଚନା କରନ୍ତୁ, ଆମେ କାର୍ଯ୍ୟ କରୁଛୁ ଏବଂ କାର୍ଯ୍ୟ କରୁଥିବୁ ମଧ୍ୟ।
ଗୃହର କାର୍ଯ୍ୟଧାରା ସମାପ୍ତ ହେଲା। ଦୁଇ ଦଳର ସହଯୋଗ ପାଇଁ ଅଶେଷ ଧନ୍ୟବାଦ। ଗୃହକୁ ଆସନ୍ତା କାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା।
ଗୃହର ସମସ୍ତ ସଭ୍ୟଙ୍କୁ ଅନୁରୋଧ, ମାନ୍ୟବର ବାଚସ୍ପତି ମହୋଦୟଙ୍କ ଆଗମନ ହେଉଛି।
ଏଠାରେ ଉପସ୍ଥିତ ସମସ୍ତଙ୍କୁ ଆମ ବିଦ୍ୟାଳୟ ସ୍ତରୀୟ ବିଧାନସଭା ଗୃହର ବିଷୟ ହେଉଛି ସ୍ୱାସ୍ଥ୍ୟ ଏବଂ ପୁଷ୍ଟି। ସୁସ୍ଥ ଶରୀର ଓ ସୁସ୍ଥ ମନ ଆମ ସଫଳତାର ଭିତ୍ତି। ଏହି ଆଲୋଚନା ଦ୍ୱାରା ଆମେ ଶିଖିବା ଯେ କିପରି ନିଜ ଶରୀର ଏବଂ ଖାଦ୍ୟ ଅଭ୍ୟାସକୁ ସୁସ୍ଥ ରଖିପାରିବୁ। ବର୍ତ୍ତମାନ ମୁଁ ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି, ସେ ନିଜର ମତାମତ ଗୃହ ମଧ୍ୟରେ ରଖିବେ।
ଧନ୍ୟବାଦ ବାଚସ୍ପତି ମହୋଦୟା, ସୁଯୋଗ ପ୍ରଦାନ କରିଥିବାରୁ। ସ୍ୱାସ୍ଥ୍ୟ ମାନେ କେବଳ ରୋଗ ନଥିବା ଶରୀର ନୁହେଁ। ଶରୀର, ମନ ଓ ଆତ୍ମାର ସମନ୍ୱୟ ହେଉଛି ସ୍ୱାସ୍ଥ୍ୟ। ଦିନକୁ ଦୁଇଥର ଦାନ୍ତ ଘଷିବା, ହାତ ଧୋଇ ଖାଇବା ଓ ସୁପାନୀୟ ଜଳ ପିଇବା ଭଳି ଅଭ୍ୟାସ ଗୁଡ଼ିକ ଆମକୁ ସୁସ୍ଥ ରଖେ।
ବିରୋଧୀ ଦଳର ସଦସ୍ୟମାନେ ନିଜର ପ୍ରଶ୍ନ ଉପସ୍ଥାପନ କରିବେ।
ମହୋଦୟ, ଧନ୍ୟବାଦ। ମୋର ପ୍ରଶ୍ନ ସ୍ୱାସ୍ଥ୍ୟମନ୍ତ୍ରୀ ମହୋଦୟଙ୍କୁ, ବିଦ୍ୟାଳୟରେ ଦିଆଯାଉଥିବା ଖାଦ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍ୱାସ୍ଥ୍ୟକର କି ନୁହେଁ, ତାହା ଜାଣିବା ଆବଶ୍ୟକ। ଏହି ବିଷୟରେ ସ୍ୱାସ୍ଥ୍ୟମନ୍ତ୍ରୀ ଜାଗ୍ରତ ରହିବା ନିହାତି ଦରକାର।
ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ।
ସମ୍ମାନ୍ୟ ବାଚସ୍ପତି ମହୋଦୟା, ଆମେ ଯାହା ଖାଉଛୁ ସେହି ଖାଦ୍ୟ ଆମ ଶରୀରକୁ ଶକ୍ତି ଦେଉଛି। ପୁଷ୍ଟିକର ଖାଦ୍ୟ ଆମ ଶରୀର ପାଇଁ ଆବଶ୍ୟକ। ବିଦ୍ୟାଳୟରେ ଯୋଗାଇ ଦିଆଯାଉଥିବା ଖାଦ୍ୟରେ କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଭିଟାମିନ୍, ମିନେରାଲ ଇତ୍ୟାଦି ରହିଛି ଏବଂ ଏଥିପ୍ରତି ଆମେ ଧ୍ୟାନ ମଧ୍ୟ ଦେଉଛୁ।
ମୁଁ ଏହାକୁ ପ୍ରତିବାଦ କରୁଛି। ସ୍ୱାସ୍ଥ୍ୟମନ୍ତ୍ରୀ ଯାହା କହିଲେ ତାହା ପ୍ରକୃତରେ କାର୍ଯ୍ୟକାରୀ ହୁଏ ନାହିଁ। ଛାତ୍ରଛାତ୍ରୀମାନଙ୍କୁ ଉନ୍ନତ ଧରଣର ଖାଦ୍ୟ ଦିଆଯାଏ ନାହିଁ।
ମହୋଦୟା, ବର୍ତ୍ତମାନ ପିଏମ୍ ପୋଷଣ ମାଧ୍ୟମରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଖାଦ୍ୟ ଯୋଗାଇ ଦିଆଯାଉଛି। 2 ଦିନ ପରିବର୍ତ୍ତେ 3 ଦିନ ଅଣ୍ଡା ଏବଂ ଏଥିସହିତ 3 ଦିନ ମାଣ୍ଡିଆ ଲଡୁ, ଯାହା ପ୍ରୋଟିନର ଉତ୍ସ, ମଧ୍ୟ ଯୋଗାଇ ଦିଆଯାଉଛି।
ଯେଉଁମାନେ ଅଣ୍ଡା ନ ଖାଉଥିବେ ସେମାନେ କଣ କରିବେ? ଅଣ୍ଡା ଖାଉଥିବା ପିଲାଙ୍କ ମୁହଁକୁ ଅନାଇ ରହିବେ?
ବେଶ, ଆପଣଙ୍କ ପ୍ରଶ୍ନ କେଉଁ ଆଡ଼କୁ ଇଙ୍ଗିତ କରୁଛି ମୁଁ ଜାଣିପାରୁଛି। ଯେଉଁମାନେ ଅଣ୍ଡା ଖାଆନ୍ତି ନାହିଁ, ସେମାନଙ୍କୁ ଆମେ ପ୍ରୋଟିନଯୁକ୍ତ ଫଳ ଦେବାର ବ୍ୟବସ୍ଥା କରୁଛୁ।
ବର୍ତ୍ତମାନ ମୁଁ ପରିବେଶ ମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ନିଜର ମତାମତ ଗୃହ ମଧ୍ୟରେ ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ସୁସ୍ଥ ଶରୀର ନିମନ୍ତେ ବିଦ୍ୟାଳୟ ପରିବେଶ ମଧ୍ୟ ସଫା ରହିବା ଆବଶ୍ୟକ। ତେଣୁ ଆମେ ବିଦ୍ୟାଳୟର ପାର୍ଶ୍ୱ ପରିବେଶକୁ ମଧ୍ୟ ସଫା ଏବଂ ସ୍ୱଚ୍ଛ ରଖିବା ନିମନ୍ତେ ବ୍ୟବସ୍ଥା କରିଛୁ।
ବିଦ୍ୟାଳୟରେ ଶୌଚାଳୟ ଏବଂ ଜଳ ନିଷ୍କାସନ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉ ନାହିଁ।
ବିରୋଧୀ ଦଳର ନେତାଙ୍କ ମନ୍ତବ୍ୟରେ ପରିବେଶ ମନ୍ତ୍ରୀ ନିଜର ମତାମତ ରଖିବେ।
ମାନ୍ୟବର ବାଚସ୍ପତି ମହୋଦୟା, ବିରୋଧୀ ଦଳ ଏହା ଜାଣିବା ଆବଶ୍ୟକ ଯେ ବର୍ତ୍ତମାନ ବିଦ୍ୟାଳୟର ରୂପାନ୍ତରୀକରଣ କରାଯାଇ ଉଚ୍ଚମାନର ଶୌଚାଳୟ ଓ ଜଳ ନିଷ୍କାସନ ବ୍ୟବସ୍ଥା ରହିଛି।
ମହୋଦୟା, ଆଜି ଆମ ଦେଶରେ ଅନେକ ଶିଶୁ ଅପପୁଷ୍ଟିରେ ପୀଡ଼ିତ। ଏହାର କାରଣ ହେଉଛି ଅସୁସ୍ଥ ଖାଦ୍ୟ ଅଭ୍ୟାସ, ଜଙ୍କ ଫୁଡ ଇତ୍ୟାଦି। ସରକାର ପିଏମ୍ ପୋଷଣ ଖାଦ୍ୟ ଯୋଜନା ମାଧ୍ୟମରେ ଏହାକୁ ଦୂର କରିବାକୁ ଚେଷ୍ଟା କରୁଛନ୍ତି, ଯାହାକି ସ୍ୱାଗତ ଯୋଗ୍ୟ। କିନ୍ତୁ ଆମେ ନିଜ ଜୀବନରେ ଭଲ ଅଭ୍ୟାସ ଗଢ଼ିଲେ ଯାତ୍ରା ସଫଳ ହେବ।
ଏହି ଆଲୋଚନା ଏଠି ସମାପ୍ତ ହେଲା। ଗୃହକୁ ମଧ୍ୟାହ୍ନ ଭୋଜନ ବିରତି ପର୍ଯ୍ୟନ୍ତ ମୁଲତବୀ ରଖାଗଲା। ଜୟ ହିନ୍ଦ। ପ୍ରଶ୍ନକାଳ ଆରମ୍ଭ କରାଯାଉ। ଶ୍ରୀମତୀ ପ୍ରିୟଙ୍କା ରାୟ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟ। ମୁଁ ଏହି ଗୃହର ଦୃଷ୍ଟି ଆକର୍ଷଣ କରୁଛି ଯେ ରାଜ୍ୟର ଚାଷୀମାନେ ଅତ୍ୟନ୍ତ କ୍ଷତିରେ ଅଛନ୍ତି। ସରକାର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ କେବଳ କାଗଜପତ୍ରରେ ଧାର୍ଯ୍ୟ କରୁଛନ୍ତି, କିନ୍ତୁ ବାସ୍ତବରେ ଚାଷୀମାନେ ଦଲାଲମାନଙ୍କ ଦ୍ୱାରା ଶୋଷିତ ହେଉଛନ୍ତି। ଆପଣଙ୍କର ଏମଏସପି କେବଳ ଏକ ମୃତ୍ୟୁ ସଞ୍ଜୀବନୀ ସଦୃଶ। କୃଷିମନ୍ତ୍ରୀ ଉତ୍ତର ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟ, ବିରୋଧୀ ଦଳର ସଦସ୍ୟ କେବଳ ରାଜନୀତି କରୁଛନ୍ତି। ଆମ ସରକାର ଏମଏସପି ନିଶ୍ଚିତ କରିବା ପାଇଁ ବହୁ କେନ୍ଦ୍ର ଖୋଲିଛନ୍ତି ଏବଂ ଡିଜିଟାଲ ମଣ୍ଡି ବ୍ୟବସ୍ଥାକୁ ମଜବୁତ କରିଛନ୍ତି। ଆମେ ଗତ 3 ବର୍ଷରେ 5 ଲକ୍ଷରୁ ଅଧିକ ଚାଷୀଙ୍କ ଠାରୁ ସିଧାସଳଖ ଧାନ କ୍ରୟ କରୁଛୁ। ଯେଉଁମାନେ 15 ବର୍ଷ ଧରି କ୍ଷମତାରେ ଥିଲେ, ସେମାନେ ଆଜି ଆମକୁ ଶିକ୍ଷା ଦେବେ?
ଅବିଶ୍ୱାସ ମହୋଦୟା, ଏହା କେବଳ ମିଥ୍ୟା ତଥ୍ୟ। ଯଦି ସରକାରଙ୍କ ବ୍ୟବସ୍ଥା ଏତେ ମଜବୁତ, ତେବେ ଗତ ସପ୍ତାହରେ ବରଗଡ଼ ଜିଲ୍ଲାରେ ଜଣେ ଚାଷୀ ଆତ୍ମହତ୍ୟା କାହିଁକି କଲେ? ତାଙ୍କର ଧାନ ବିକ୍ରି ହୋଇପାରିଲା ନାହିଁ। ଚାଷୀଙ୍କ ଆତ୍ମହତ୍ୟା ଏହି ସରକାରଙ୍କ ବିଫଳତାର ଜ୍ୱଳନ୍ତ ପ୍ରମାଣ।
ମାନ୍ୟବର ବାଚସ୍ପତି ମହୋଦୟ, ରାଜନୀତି ଏବଂ ସମ୍ବେଦନଶୀଳତା ମଧ୍ୟରେ ଥିବା ପାର୍ଥକ୍ୟକୁ ବିରୋଧୀ ଦଳ ବୁଝିବା ଉଚିତ। ଗୋଟିଏ ଦୁର୍ଭାଗ୍ୟଜନକ ଘଟଣାକୁ ନେଇ ସମଗ୍ର ସରକାରକୁ ଦୋଷ ଦେବା ଉଚିତ ନୁହେଁ। ଆମେ ସେଇ ଚାଷୀ ପରିବାରକୁ ସହାୟତା ରାଶି ଯୋଗାଇ ଦେଇଛୁ। ଆମ ସରକାର ଋଣ ଛାଡ଼ ପାଇଁ ଏକ ବଡ଼ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ପୂର୍ବ ସରକାର କରିନଥିଲେ। ଆମର ନୀତି କେବଳ ଭାଷଣ ନୁହେଁ, କାର୍ଯ୍ୟକାରିତା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ଆପଣ ଋଣ ଛାଡ଼ କଥା କହୁଛନ୍ତି, ସେହି ଯୋଜନା କେଉଁଠି? ଗରିବ ଚାଷୀ ବ୍ୟାଙ୍କରେ ଛିଡ଼ା ହୋଇ ନିରାଶ ହେଉଛି। ଆପଣଙ୍କର ଋଣ ଛାଡ଼ ଯୋଜନା ହେଉଛି ବିଜ୍ଞାପନ ଛାଡ଼। ମୁଁ ଦାବି କରୁଛି, ତୁରନ୍ତ ପ୍ରତ୍ୟେକ କ୍ଷତିଗ୍ରସ୍ତ ଚାଷୀଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଛାଡ଼ କରାଯାଉ, ନଚେତ୍ ଆମେ ଗୃହରେ ପ୍ରତିବାଦ କରିବୁ।
ଶାନ୍ତ, ଶାନ୍ତ ହୁଅନ୍ତୁ। ଶ୍ରୀ ଅଶୋକ ଦାସ, ଆପଣ ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ମାନ୍ୟବର ବାଚସ୍ପତି ମହୋଦୟା, ଚାଷୀଙ୍କ କଥା ବିରୋଧୀ ଦଳକୁ ନିର୍ବାଚନ ଆସିଲେ ମନେ ପଡ଼େ, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ ଦିନ ରାତି ଚାଷୀଙ୍କ ପାଇଁ ଚିନ୍ତା କରୁଛନ୍ତି। ମୁଁ ଗର୍ବର ସହ କହୁଛି ଯେ ଆମ ସରକାର ଏହି ବର୍ଷ ଜଳସେଚନ ପାଇଁ ପୂର୍ବ ଅପେକ୍ଷା 50% ଅଧିକ ବଜେଟ ଦେଇଛନ୍ତି। ବିରୋଧୀ ଦଳ କେବଳ ରାସ୍ତାରେ ଛିଡ଼ା ହୋଇ ସ୍ଲୋଗାନ ଦେବା ଛଡ଼ା କିଛି କରୁନାହାନ୍ତି। ଏହି ଦଳ ନେତାମାନେ ଗରିବକୁ ଲୁଟିବାରେ ମାହିର ଥିଲେ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଏହି ଅପମାନକୁ ପ୍ରତ୍ୟାହାର କରିବାକୁ ଦାବି କରୁଛି। ଶାସକ ଦଳ ଗଣତନ୍ତ୍ରକୁ ହତ୍ୟା କରୁଛି।
ଦାସ ମହାଶୟ, ଆପଣ ଆପଣଙ୍କ ଶବ୍ଦକୁ ପ୍ରତ୍ୟାହାର କରନ୍ତୁ। ଦୁଇ ଦଳର ନେତାମାନେ ଦୟାକରି ଶାନ୍ତ ରୁହନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ବିରୋଧୀ ଦଳର ଉତ୍ତେଜନାକୁ ମୁଁ ସମ୍ମାନ ଦେଉଛି, କାରଣ ଏହା ଗଣତନ୍ତ୍ରର ସୌନ୍ଦର୍ଯ୍ୟ। କିନ୍ତୁ ସତ୍ୟ ହେଉଛି ଯେ ଆମେ ଲୋକଙ୍କ କଥା ଶୁଣୁଛୁ। ଆଜି ମୁଁ ଏହି ଗୃହରେ ଘୋଷଣା କରୁଛି ଯେ ରାଜ୍ୟର ସମସ୍ତ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କ ପାଇଁ ଏକ ବିଶେଷ ସହାୟତା ପ୍ୟାକେଜ ଲାଗୁ କରାଯିବ। ପ୍ରତ୍ୟେକ ପରିବାରକୁ ସିଧାସଳଖ 10,000 ଟଙ୍କା ସହାୟତା ମିଳିବ ଏବଂ ଏଥିପାଇଁ ଆସନ୍ତା ମାସରେ ସ୍ୱତନ୍ତ୍ର ଅଧିବେଶନ ଡକାଯିବ।
ମୁଖ୍ୟମନ୍ତ୍ରୀ ମହାଶୟ, ଏହା କେବଳ ଆପଣଙ୍କର ଏକ ନିର୍ବାଚନୀ ଚାଲ ନୁହେଁ ତ? ଆମେ ଏହାର କାର୍ଯ୍ୟକାରିତାକୁ ତୀକ୍ଷ୍ଣ ନଜରରେ ଦେଖିବୁ।
ଆମେ ପ୍ରତିଦିନ କାମ କରୁଛୁ, ଆଉ ବିରୋଧୀ ଦଳ ପ୍ରତିଦିନ ଆମର ସମାଲୋଚନା କରନ୍ତୁ, କାରଣ ବିରୋଧୀ ଦଳର ତୀକ୍ଷ୍ଣ ନଜର ହିଁ ଶାସକ ଦଳକୁ ସଠିକ ବାଟରେ ଚଲାଇବାରେ ସାହାଯ୍ୟ କରିବ। ଏହା ହିଁ ଗଣତନ୍ତ୍ର।
ଆଲୋଚନା ଏଠାରେ ସମାପ୍ତ ହେଲା। ଗୃହକୁ ଆସନ୍ତା କାଲି ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରାଗଲା।